ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭିନ୍ନ କଲେଜରେ ମାହୋଲ ଜମୁଛି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି। ଏବେ ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କୁ ମନେଇବାକୁ ଚେଷ୍ଟା ଚଳାଇଛନ୍ତି ଏବଂ କିଭଳି ରହିଛି ବର୍ତ୍ତମାନ କ୍ୟାମ୍ପସର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମହର୍ଷି କଲେଜ ନିକଟରେ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କ'ଣ ଚାଲିଛି ଆଜି?
ଦେଖନ୍ତୁ, ଚାଲିବ କ'ଣ, ପୁରା ସିଧାସଳଖ ସମସ୍ତେ ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ମହର୍ଷି କଲେଜ ଆପଣ ଦେଖିପାରୁଥିବେ କି ସମସ୍ତେ ଉତ୍ସାହିତ ଅଛନ୍ତି। ଇଏ ହେଉଛନ୍ତି ଫ୍ରିଡମ୍ ସବୁ କହୁଛନ୍ତି, କିନ୍ତୁ କଂଗ୍ରେସ ତାଙ୍କର ହିଁ ହେଉଛି ମୁଖ୍ୟ ଅସ୍ତ୍ର। ଏପଟେ ବିସିଜେଡିର ଲିଡରମାନେ ମଧ୍ୟ ଠିଆ ହେଇଛନ୍ତି, ସଭାପତି, ଏବଂ ପୁରା କ୍ୟାମ୍ପସ୍ ମାନେ ପୁରା ସରଗରମ ଦେଖାଦେଇଛି ବର୍ତ୍ତମାନ। ଆଉ ସମସ୍ତେ ଚେଷ୍ଟା କରୁଛନ୍ତି କି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଯେହେତୁ ମାନେ ଆଉ ଖୁବ୍ କମ୍ ଦିନ ରହିଲା। ସମସ୍ତେ ଖାଇବା ପିଇବା ଦେଇକି ବର୍ତ୍ତମାନ ପୁରା ସମସ୍ତଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କ'ଣ ପୁରା ପ୍ଲାନ୍ ଚାଲିଛି ସମସ୍ତଙ୍କୁ ଏକାଠି କରିବା ପାଇଁ?
ପିଲା, ମୋ ନାଁ Rajesh Kumar Rath, +3 final year commerce president candidate। ତ ପିଲାଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କୁ ମାନେ ପ୍ରତିଦିନ ଖାଇବା ଦିଆହେଉଛି। ତ କାଲି ପ୍ରୋଗ୍ରାମଟା ଆମର ହେଇଥିଲା, ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କସ୍ ଦିଆହେଇଥିଲା। ତ ଆଜି ବି କିଛି ପ୍ଲାନିଂ ହେଇଛି। ତ ପିଲାଙ୍କୁ ବିଟ୍ ବାଇ ବିଟ୍ ପିଲାଙ୍କ ସହିତ ମିଶା ହେଉଛି। ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆମକୁ କହୁଛନ୍ତି ଆଉ ଆମେ ସେଇଟା ସମାଧାନ କରିବା ପାଇଁ ମାନେ ଯଥାମାତ୍ରାରେ ଚେଷ୍ଟା କରୁଛୁ। ତ
ଏତେ ଟଙ୍କା କୁଆଡ଼ୁ ଆଣୁଛ? ଲିଙ୍ଗଡୋ କମିଶନ ତ କହିଛନ୍ତି ଲିମିଟେଡ୍ ଖର୍ଚ୍ଚ କରିବ।
ନା, ଖର୍ଚ୍ଚ କରିବା ପାଇଁ ତ ଉପରେ ଅଛନ୍ତି, ମାନେ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ସାର୍ଙ୍କୁ ବ୍ୟାକ୍ ସପୋର୍ଟ ଯେଉଁମାନେ, ତ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ, କାରଣ ବ୍ୟାକ୍ ରଖିକି ସମସ୍ତେ କରୁଛନ୍ତି ଏବଂ ପୁରା ଉତ୍ସାହିତ ଅଛନ୍ତି। କେମିତି ଚାଲିଛି ସବୁ?
ବହୁତ ଖୁସିରେ ତ ମୁଁ ଅଛି ମ୍ୟାଡ଼ାମ୍। ପିଲାମାନଙ୍କୁ ନେଇକି ଆଗକୁ ମୁଁ ବଢ଼ୁଛି। ପିଲାମାନଙ୍କର ମାନେ ନେଇକି ମୁଁ କଥାବାର୍ତ୍ତା ତାଙ୍କ ସହିତ, ମାନେ ସବୁ ପିଲାଙ୍କ ଯାଇକି ସବୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କ ସହିତ ଯାଇ କଥାବାର୍ତ୍ତା ହେଉଛି କି ଆଗକୁ ତ 11 ତାରିଖ ରହିଗଲା ଇଲେକ୍ସନ୍, 10 ତାରିଖ ହେଉଛି ୱାଇ ଷ୍ଟାଣ୍ଡ ଫର୍ ମିଟିଂ ରହିଯାଉଛି। ତେଣୁ ପିଲାମାନଙ୍କର ମନରେ ଉତ୍ସାହିତ ରହୁଛି। ଏମିତି ନୁହଁ ଯେ ଲିଙ୍ଗଡୋ କମିଶନ ଥ୍ରୁରୁ ଆସିଛି ଯେ ଅର୍ଡ଼ର ଯେ 5000 ଟଙ୍କା ଲିମିଟ୍ ଭିତରେ ରହୁଛି, କିନ୍ତୁ ଖାଇବା ପିଇବା କିଛି ବଡ଼ ଜିନିଷ ନୁହଁ। ପିଲାଙ୍କର ମନରେ ଖାଲି ରହିବା ଦରକାର ଯେ ନା ଭାଇ ଅଛନ୍ତି, ଆଗକୁ କିଛି କାମ କରିବେ। ସବୁ ପିଲାଙ୍କ ଆଗରେ ହଉ କି ପଛରେ ହଉ, କିନ୍ତୁ ସବୁ ପିଲାଙ୍କ ପାଦରେ ପାଦ ମିଶେଇ ମୁଁ ଚାଲିବାକୁ ଆଶା କରୁଛି, ସବୁବେଳେ ଆଶା କରୁଥିବି। ସବୁ ପିଲାଙ୍କର ଏତିକି ମୋର ଇଚ୍ଛା ଯେ ପିଲାମାନେ ମୋତେ ସପୋର୍ଟ କରିକି ଆଗକୁ ନିଅନ୍ତୁ, ଥରେ ଦେଖନ୍ତୁ କି କଲେଜ କ୍ୟାମ୍ପସ୍ ଭିତରେ କ'ଣ ରିକ୍ୱାରମେଣ୍ଟ ରହୁଛି, କ'ଣ ତା'ର ହେଲ୍ପଫୁଲ୍ ରହୁଛି। ମ୍ୟାମ୍ଙ୍କ ସହିତ ସବୁ ମାନେ ସବୁ ଲେକ୍ଚରମାନଙ୍କ ସହିତ କଥାବାର୍ତ୍ତା ହେଇକି ବି ମୁଁ ସମସ୍ତଙ୍କ ସହିତ କ୍ଲୋଜ୍ ହେବାକୁ ଚାହୁଁଛି। ପିଲାମାନେ ତାପରେ ସବୁ ଭାବୁଛନ୍ତି ଯେ ମାନେ ଜିତିଲା ପରେ ଭାଇ କିଛି କାମ କରିବେ ନା ନାହିଁ, କାମ ନ କରିବେ ବୋଲି
ନାଇଁ, ସତ କଥା ହେଉଛି କି ମହର୍ଷି କଲେଜ କେବଳ ଷ୍ଟଣ୍ଟ ଶୋ ଦେଖାଏ ଗାନ୍ଧୀ ମାର୍ଗରେ, ତା ଛଡ଼ା କଲେଜ କ୍ୟାମ୍ପସର ଉନ୍ନତି ଏସବୁ ଦିଗରେ ଦୀର୍ଘ ଦିନରୁ ଆମେ ଯାହା ଦେଖିକି ଆସୁଛୁ କିଛି ବି ହଉନି। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି।
ପ୍ରତିଶ୍ରୁତି, କାରଣ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, କାରଣ ତା ଭିତରେ ଟିକେ ରହିଯାଉଛି। ଉପରୁ ଯଦି ଫଣ୍ଡ ମାନେ ଯଦି ଆମ କଲେଜକୁ ଯଦି ଭଲସେ ମିଳନ୍ତା, ଯଦି ଆମର ତାପରେ ଓଡ଼ିଆ ମାନେ ଲାଙ୍ଗୁଏଜେସ୍ ଉପରକୁ ଆମେ ମାନେ ମେନ୍ ଗୁରୁତ୍ୱ ଦେଇପାରୁନୁ, କାରଣ ସିଟ୍ ସବୁ କମିଯାଉଛି, ପିଲାମାନେ ସିଟ୍ ପାଉନାହାନ୍ତି, ପାଠପଢ଼ାରେ ଟିକେ ଇଏ ହେଉଛି। ତାପରେ ସବୁ କଥାକୁ ନେଇକି, ସବୁ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ମୁଁ ପ୍ରତିଶ୍ରୁତି ନେଇକି ରଖିଛି ଆଗକୁ ମୁଁ କ'ଣ କରିବି କ'ଣ ନାହିଁ।
ନିଶ୍ଚିନ୍ତ, କାରଣ ଏକାମ୍ର କଲେଜ ଏମିତି ଗୋଟେ ସରି ମହର୍ଷି ଏମିତି ଗୋଟେ କଲେଜ ରହିଛି ଯୋଉଠି ତ୍ରିମୁଖୀ ଲଢ଼େଇ ଟିକେ ଦେଖାଯାଉଛି। ଏବିଭି ତରଫରୁ କ'ଣ କହିବ, କେମିତି ଚାଲିଛି କ୍ୟାମ୍ପେନିଂ ବିସିଜେଡି ଏବଂ ଏପଟେ କଂଗ୍ରେସ ରହିଲା, ଛାତ୍ର କଂଗ୍ରେସ ଏବଂ ଏବିଭି?
ଆମେ ତ କିଛି ରଣନୀତି କରିଛୁ, ରଣନୀତି ହିସାବରେ ହିଁ ଚାଲିଛୁ। ଆଉ ଆମେ ପିଲାଙ୍କ ପାଖକୁ ପହଞ୍ଚୁ, ପିଲାଙ୍କର ସୁବିଧା ଅସୁବିଧାଠୁ ଆରମ୍ଭ କରିକି ସବୁ କିଛି ବୁଝୁଛୁ। ତାଙ୍କ ନିଡ଼୍ସ କ'ଣ ଦରକାର, କ'ଣ ଦରକାର ନାହିଁ, କ'ଣ ଡେଭଲପମେଣ୍ଟ, କ'ଣ ହେଇପାରିବ, କ'ଣ ନ ହେଇପାରିବ, ସବୁ କିଛି ବୁଝୁଛୁ। ଆଉ ସେଇ ହିସାବରେ ଆମେ ଆମ ରଣନୀତି ପ୍ରସ୍ତୁତ କରୁଛୁ।
ନାଇଁ, ଗୋଟେ କଥା ହେଉଛି ଏବିଭି ସବୁବେଳେ କହେ କି ଛାତ୍ରମାନଙ୍କ ସହିତ ଥାଏ, କିନ୍ତୁ ଏଇଠି ଯଦି ଆମେ ଦେଖିବା ତାହେଲେ କେତେ ଛାତ୍ରଙ୍କୁ ଉନ୍ନତି ହେଇପାରୁଛି? କାରଣ ସମସ୍ତେ ଏଠି ପୁରା ଡିଭାଇଡ ହେଇକି ଅଛନ୍ତି, ସମସ୍ତଙ୍କୁ ଏକାଠି ଆଣିପାରିବ ଏବିଭି?
ସେଇଟା ତ ଆମେ ପ୍ରୟାସ କରି ରଖୁଛୁ, because ABVP ଆମେ ପିଲାଙ୍କ ପାଇଁକା ହିଁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁକା, ଷ୍ଟୁଡେଣ୍ଟସ୍ ଆମମାନଙ୍କ ପାଇଁକା। ତ ଆମେ ଆମର 100% ଲେଭେଲ୍ ଦେଉଛୁ କି ଆମେ ପିଲାଙ୍କ ସହିତ ଯାଇକି ଆଟାଚ୍ ହେବୁ ଆଉ ତାଙ୍କ ସୁବିଧା ଅସୁବିଧା ବୁଝିବୁ।
ଲିଙ୍ଗଡୋ କମିଶନ କହିଛନ୍ତି 5000 ଟଙ୍କା ଭିତରେ ଖର୍ଚ୍ଚ କରିବ, କିନ୍ତୁ ସମସ୍ତେ ଯୋଉ ବିରିୟାନୀ ଚିକେନ ସବୁ ଖାଇବାକୁ ଦଉଛନ୍ତି ତାର ତ ଖର୍ଚ୍ଚ ବେଶୀ ବଳି ଯାଉଛି। ପଇସା ସବୁ କୋଉଠୁ ଆସୁଛି, କିଏ ଦଉଛି?
ନାଇଁ, ସେଇଟା ତ ମୁଁ କହିପାରିବିନି, because campus ଭିତରେ 5000 ଟଙ୍କା ଖର୍ଚ୍ଚ ହେଇପାରିବ, ଯେଉଁଟାକି ଲିଙ୍ଗରାଜ କମିଶନ ଅଛି, ସେଇଟା ଆମେ ପୁରାପୁରି ପାଳନ କରୁଛୁ ଆଉ ତାରି ଭିତରେ ଆମେ ରହିବୁ।
ଗୋଟେ କଥା ହେଉଛି ଗଣ୍ଡଗୋଳ ଏ ପର୍ଯ୍ୟନ୍ତ ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ନହେଲେ ମହର୍ଷି କଲେଜ ହଉ କିମ୍ବା ଏକାମ୍ର କଲେଜ ସବୁବେଳେ କିଛି ନା କିଛି ଗୋଟେ ଅଶାନ୍ତି ଦେଖା ଦେଇଥାଏ। କ'ଣ ପ୍ରେ କରିବ ସମସ୍ତଙ୍କୁ?
ସମସ୍ତେ ଆମେ ମିଳିମିଶି କାମ କରୁଛୁ। ଆମେ ଯେତିକି ଚେଷ୍ଟା କରୁଛୁ ଆମ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ କି ଗଣ୍ଡଗୋଳ ନ ହଉ। ତ ଆମେ ସବୁ ମିଳିମିଶି ସବୁ କରୁଛୁ। ତ ସେଥିପାଇଁ ଆମେ ଭାବୁନୁ କି ଗଣ୍ଡଗୋଳ କିଛି ହେବ ବୋଲି।
ନିଶ୍ଚିନ୍ତ, କାରଣ ଟିକେ ମିଳିମିଶିକି ରହିଲେ ସବୁ କିଛି ଫାଇଟଟା ଠିକ ହେଇପାରିବ। କ'ଣ ଆଶା ରଖୁଛ ମାନେ ସମସ୍ତଙ୍କଠୁ ଯୋଉ ଲିଡର ମାନେ ଠିଆ ହେଇଛନ୍ତି?
ଅବଭିୟସଲି ଆମେ ଟ୍ରାଏ କରିବୁ କି ଯେମିତି ଆମ କଲେଜର କିଛି ଡେଭଲପମେଣ୍ଟ ହେଇପାରିବ। ତେଣିକି ଯିଏ ବି ଆସନ୍ତୁ, ତାଙ୍କ ଲିଡରସିପ୍ରେ ଯିଏ ବି ରୁହନ୍ତୁ, କିନ୍ତୁ ଆମ କଲେଜର ଡେଭଲପମେଣ୍ଟ ହେବା ଦରକାର। ତ ତେଣିକି ଆମେ ଯାହାକୁ ବି ସପୋର୍ଟ କରିବୁ, ସିଏ ବି ଆମ କଲେଜ ପାଇଁ କିଛି କରିବ, ସେତିକି ଆଶାରେ ଆମେ ତାଙ୍କୁ ସପୋର୍ଟ କରିବୁ। ଯିଏ ବି ହୁଅନ୍ତୁ, ତ ଆମେ ତାଙ୍କୁ ସେତିକି ଆମର 100% ଦେବୁ କି ଯିଏ ବି ହୁଅନ୍ତୁ ଭଲ ହେବେ ଆଣ୍ଡ ଆମ କଲେଜର କିଛି ଡେଭଲପମେଣ୍ଟ ନିହାତି ଭାବରେ ହେବା ଦରକାର।
ନିଶ୍ଚିନ୍ତ, କାରଣ ଡେଭଲପମେଣ୍ଟ ସମସ୍ତେ ଚାହାନ୍ତି, ଅଳ୍ପ ବହୁତ ଯାହା ବି ହଉ। ଫାଙ୍କା ପ୍ରତିଶ୍ରୁତି ମିଳୁଛି ନା ପ୍ରକୃତରେ କିଛି କାମ ଏସବୁ ଲିଡର ମାନେ କରିବେ?
ଆଶା ସେମାନଙ୍କ ଭାଇମାନଙ୍କ ଠାରୁ ତ ଆଶା କରୁଛୁ କରିବେ ବୋଲି, ସେତିକି ଆଶା ଅଛି ବୋଲି ଭାଇମାନେ ସେତିକି ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କ କଥାବାର୍ତ୍ତାରୁ ଆମକୁ ସେଇଟା ଲାଗୁଛି ଯେ ସେମାନେ ଆମ ପାଇଁ କିଛି କରିପାରିବେ। ସେଥିପାଇଁ ତ ଆମେ ସେମାନଙ୍କୁ ସପୋର୍ଟ କରୁଛୁ। ଆଶା କରୁଛୁ ଆମ ମାନେ ଯେତିକି ମାନେ ଆମମାନଙ୍କର ଭାବନାକୁ ସେ ଭାଙ୍ଗିବେନି। ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ସେମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ଲାଗି ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ଭାଇ ଜିତନ୍ତୁ ଏବଂ କଲେଜ ପାଇଁ।
ନିଶ୍ଚିନ୍ତ, କାରଣ କଲେଜ ନିର୍ବାଚନ ଜିତିକି ଯେତିକି।
ଯଦି ମୁଁ ଫେରୁଛି ଆପଣଙ୍କ ପାଖକୁ ବା କଟକ ଯିବା, ଭୁବନେଶ୍ୱର ମହର୍ଷି କଲେଜର ଦୃଶ୍ୟ ରହିଥିଲା। କଟକର ଖ୍ରୀଷ୍ଟ କଲେଜ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକର ମାହୋଲ କ'ଣ?
ଦେଖନ୍ତୁ, ନିହାତି ରୂପେ ଛାତ୍ର ସଂସଦ ନିର୍ବାଚନ ପାଇଁ କଟକ ସହରରେ ବିଭିନ୍ନ କଲେଜରେ ଉତ୍କଣ୍ଠା ଓ ଉତ୍ସାହ ବଢ଼ି ଚାଲିଛି। କାହିଁକିନା ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ଲ କଲେଜରେ ବନ୍ଦ ହେବା ପରେ ବିଭିନ୍ନ ଯେଉଁ ବିଦ୍ୟାଳୟ ରହିଲା ସେଠି ମଧ୍ୟ ଉତ୍କଣ୍ଠା ବଢ଼ିଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ସେଇ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଯେଉଁ ପ୍ରାର୍ଥୀ ହେଇଛନ୍ତି ଯେଉଁ ଛାତ୍ରମାନେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ତାଙ୍କର ପ୍ରଥମେ ନାଁଟା ଜାଣିବାକୁ ଚାହିଁବି, ଆଉ କ'ଣ ପାଇଁ?
ନମସ୍କାର, ମୁଁ କୃତିନାଥ ସାହି, ଏଇ ବର୍ଷ ଜେନେରାଲ ସେକ୍ରେଟାରୀ ପାଇଁ ଷ୍ଟାଣ୍ଡ କରୁଛି।
ଯେହେତୁ କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି, ଛାତ୍ରଛାତ୍ରୀମାନଙ୍କୁ କିଭଳି ତମ ସପକ୍ଷରେ ମନାଉଛ?
ଆଜ୍ଞା, ଫାର୍ଷ୍ଟ କଥା ହେଲା ପିଲାମାନେ ଆମକୁ ସେତିକି ଭଲ ପାଉଛନ୍ତି, ଆମେ ପିଲାଙ୍କୁ ସେତିକି ଭଲ ପାଇବା ଦେଉଛୁ ବୋଲି ପିଲାମାନେ ତାଙ୍କ ମାନେ ଆମେ କହିବା ପୂର୍ବରୁ ସେମାନେ ଆମ ପାଖକୁ ପହଞ୍ଚି ଯାଉଛନ୍ତି ପ୍ରଥମେ। ସେଥିପାଇଁ ଆମେ ବହୁତ ଖୁସି ବି ଲାଗୁଛି। ଆଉ ଭାଇମାନଙ୍କର ସେତିକି ସପୋର୍ଟ ଅଛି ବୋଲି ଆମେ ଏତେ ଆଗକୁ ଆସିପାରୁଛୁ। ଆଉ ଆମର ବି ଆଶା ଅଛି କି ଦୀର୍ଘ 10 ବର୍ଷ ହେଲା ଜିତି ଆସୁଛୁ, ଏଇ ବର୍ଷ ବି ଆମେ ହିଷ୍ଟ୍ରି ରେକର୍ଡ଼ କରିବୁ କି ଏଇ ବର୍ଷ ବି ଆମେ ଜିତିବୁ।
ଆମ ସହିତ ଆଉ ଜଣେ ଅଛନ୍ତି ଡ୍ରାମାଟିକ୍ ସେକ୍ରେଟାରୀ ଯିଏ ଷ୍ଟାଣ୍ଡ କରୁଛନ୍ତି, ତମ ନାଁ ଟିକେ ଜାଣିବାକୁ ଚାହିଁବି।
ନମସ୍କାର, ମୋ ନାଁ ସ୍ୱାତ ସ୍ୱାଗତିକା ସାହୁ। ମୁଁ ଡ୍ରାମାଟିକାଲ ସେକ୍ରେଟାରୀ ପାଇଁ ଷ୍ଟାଣ୍ଡ କରିଛି।
କିଭଳି ଛାତ୍ରୀମାନଙ୍କୁ ନେଇକି ତମେ ବର୍ତ୍ତମାନ ନିର୍ବାଚନ ଲଢୁଛ, କିଭଳି ଯେହେତୁ ଜଣେ ତମେ ଛାତ୍ରୀ, ତାଙ୍କ ସମସ୍ୟାକୁ କିଭଳି ଦୂର କରିବ ବୋଲି ପ୍ରତିଶ୍ରୁତି ଦେଇଛ,
ହଁ, ଯେହେତୁ ମୁଁ ଗୋଟେ ଝିଅ, ତ ମୁଁ ସବୁବେଳେ ଝିଅମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରେ। ସେମାନଙ୍କୁ ନେଇକି ତାଙ୍କ ପ୍ରୋବ୍ଲେମ୍ ସବୁ ଜାଣିବାକୁ ଚେଷ୍ଟା କରେ ଆଉ ଭାଇମାନଙ୍କୁ କୁହେ ତାଙ୍କ ପ୍ରୋବ୍ଲେମ୍, ଆମେ ସମସ୍ତେ ମିଶିକି ସଲ୍ଭ କରୁ ସେଇଟାକୁ। ଆଉ ତାଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ହୁଏ ଯେଉଁ ଆମେ ସେଗୁଡ଼ା ଦେଖୁ ଆଉ ତାଙ୍କ ପାଇଁ ଆଗକୁ ବହୁତ କିଛି କରିବାର ଅଛି।
କ'ଣ ଆଶା ରହିଛି?
ଆଶା ରହିଛି, ଆମକୁ ବହୁତ ସପୋର୍ଟ କରୁଛନ୍ତି ଭାଇ ଆଉ ଭଉଣୀମାନେ, ଆଉ ତାଙ୍କର ବହୁତ ସାହାଯ୍ୟ ଅଛି, ତ ଆମେ ନିଶ୍ଚିତ ରୂପେ ଜିତିବା।
ଆମ ସହିତ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବି, ତମର ଯେଉଁ ଖାସ୍ କଲେଜ ରହିଛି, ଯେଉଁ ତମ ପ୍ୟାନେଲ ଆଜି ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛ, କିଭଳି ରୂପେ ପ୍ରଥମେ ଜାଣିବାକୁ ଚାହିଁବି ତୁମ ନାଁଟା ଏବଂ କ'ଣ ପ୍ରାର୍ଥୀ ପାଇଁ।
ମୋ ନାଁ ହେଉଛି ଶୁଭେନ୍ଦୁ କୁମାର ନାୟକ। ମୁଁ ଅଲରେଡ଼ି ସଭାପତି ପାଇଁ ପ୍ରାର୍ଥୀ ଚୟନ ହୋଇସାରିଛି। 3 ତାରିଖ ଦିନ ଆମ ନାମାଙ୍କନ ପତ୍ର ଦାଖଲ ଥିଲା। ପରବର୍ତ୍ତୀ ସମୟରେ ଫଳାଫଳ ବାହାରିଥିଲା, ଆମେ ଅନକଣ୍ଟେଷ୍ଟ ଭାବେ ଜିତି ସାରିଅଛୁ।
ଗୋଟେ କଥା, ତମ ପ୍ୟାନେଲ ଯେଉଁମାନେ ଅଛନ୍ତି କିଭଳି ପ୍ରାର୍ଥୀ ମାନେ ତମ ଛାତ୍ରଛାତ୍ରୀଙ୍କୁ ତମ ସପକ୍ଷକୁ କ୍ୟାମ୍ପେନିଂ କରୁଛ?
ଆମେ ପୁସିଂ କାର୍ଡ଼, ଫୁଲ ସବୁ ଦେଇକି ଆମେ ତାଙ୍କୁ ମନୋନୀତ କରିଅଛୁ।
ଏଇ ଯେଉଁ ପୁସିଂ କାର୍ଡ଼ ଦେଉଛନ୍ତି, ଆଜି ଫୁଲ ଦେଉଛନ୍ତି, ଜିତିଲା ପରେ କ'ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ଜିତିଗଲେ ଯାହା ପ୍ରତିଶ୍ରୁତି ଦେଇଛୁ ଆମେ ତାହାକୁ କରିବୁ, ଯେପରିକି ଆମର ସାଇକେଲ ଷ୍ଟାଣ୍ଡ ପ୍ରସାରଣ, କଲେଜର ୱାଇଫାଇ ବ୍ୟବସ୍ଥା, ସ୍ମାର୍ଟ କ୍ଲାସ୍, ସବୁ ଯାହା ପ୍ରତିଶ୍ରୁତି ଦେଇଛୁ ତାହାକୁ ପରିପୂରଣ କରିବୁ ବୋଲି ଆଶା ରଖିଛୁ।
ଏହା ପୂର୍ବରୁ ଗୋଟେ ଆଲୋଚନା କରିଥିଲେ ଆମେ, ଯେବେ ନୋମିନେସନ୍ ହେଇଥିଲା, CCTV କ୍ୟାମେରାର ବ୍ୟବସ୍ଥା କରିବା ପାଇଁ କ୍ରାସ୍ କଲେଜରେ ଆପଣମାନଙ୍କର ଇଚ୍ଛା ଅଛି ବା କିଭଳି ତାକୁ ପୂରଣ କରିବେ ବୋଲି ଭାବୁଛନ୍ତି?
ନମସ୍କାର, ମୋ ନାଁ ଆଶିଷ କୁମାର ସାହୁ। ମୁଁ ଏଇ ବର୍ଷ ଉପସଭାପତି ପ୍ରାର୍ଥୀ ହୋଇସାରିଛି। ପ୍ରଥମତଃ ଧନ୍ୟବାଦ ଦେବି ସବୁ ବଡ଼ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ସେତେ ସପୋର୍ଟ ଭଲ ପାଇବା ଦେଇକି ଆଜି ମୋତେ ଏଇ ସ୍ଥାନରେ ପହଞ୍ଚିଛନ୍ତି। ଆଉ କଥା ରହିଲା CCTV camera ପାଇଁ, ଆମ ଏହି ନିର୍ବାଚନ ପରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ସବୁ ପୂରଣ କରିବୁ। CCTV camera ସବୁ ରୁମ୍ ଆଉ total campus, whole campus CCTV camera ସହ ସଂଯୁକ୍ତ କରିବୁ। କଲେଜର ଉଭୟ ପାର୍ଶ୍ୱକୁ ଆମେ ୱାଇଫାଇ ସହ ସଂଯୁକ୍ତ କରିବୁ। ଆଉ ସବୁ କ୍ଲାସ୍ ରୁମ୍କୁ ଆଉ ସ୍ମାର୍ଟ କ୍ଲାସ୍ ସବୁ କରିବୁ।
ମନୋଜ, ଶୁଣୁଥିଲେ ଖାସ୍ କଲେଜର ଗୋଟେ ଘଟଣା, ଯେଉଁଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା ସେଦିନ ଜେନେରାଲ ସେକ୍ରେଟାରୀ ଏବଂ ଡ୍ରାମାଟିକ୍ ସେକ୍ରେଟାରୀର ବର୍ତ୍ତମାନ ମାନେ ଯେଉଁ କୁହନ୍ତି ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ଚାଲିଛି। କିନ୍ତୁ ଯେଉଁ ଉପସଭାପତି ପ୍ରାର୍ଥୀ ରହିଛି ତାଙ୍କର ସେମାନେ ମନୋନୀତ ହୋଇଯାଇଛନ୍ତି, ଯେହେତୁ ଅନକଣ୍ଟେଷ୍ଟ ଜିତିଛନ୍ତି। ତେବେ ଖାସ୍ କଲେଜର ମାହୋଲ ମଧ୍ୟ ସରଗରମ ରହିଛି, କାହିଁକିନା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ବଡ଼ ଛାତ୍ରମାନେ ଏବଂ ସାନ ଛାତ୍ରମାନେ ମଧ୍ୟ ସପୋର୍ଟ କରୁଛନ୍ତି, ବିଭିନ୍ନ କ୍ଲାସ୍ ରୁମ୍ ବୁଲି କ୍ୟାମ୍ପେନିଂ କରୁଛନ୍ତି। ତେବେ ପୁରା ପରିବେଶ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। ତେବେ ଯାହା ଆଶା ରହିଛି, କଟକ ଖାସ୍ କଲେଜ କୁହନ୍ତୁ, କଟକ ସହରର ବିଭିନ୍ନ କଲେଜ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ ମଧ୍ୟ ହିଂସାର ସୂଚନା ଆସିନାହିଁ କିମ୍ବା ଏଇ ଯେଉଁ ନିର୍ବାଚନକୁ ନେଇ କୌଣସି ଛାତ୍ର ଗଣ୍ଡଗୋଳ ବା ଛାତ୍ର ଅଶାନ୍ତ ଦେଖାଦେଇନାହିଁ। ସେଇଭଳି ଭାବେ ଶୈଳବାଳା କୁହନ୍ତୁ, ଜେକେବିକେ କଲେଜ କୁହନ୍ତୁ, ସବୁ କଲେଜରେ ରହିଛି। ଆମ ସହିତ ଜଣେ ଅଛନ୍ତି ଛାତ୍ର। ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, କିଭଳି ଚାଲିଛି ତୁମ କଲେଜରେ?
ନିର୍ବାଚନ ପ୍ରକ୍ରିୟା ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ପୋଲିସ ଭାଇମାନେ ମୁତୟନ ହେଇକି ନିର୍ବାଚନ ପ୍ରକ୍ରିୟାକୁ ଆଉ ଶାନ୍ତି ବି ଶାନ୍ତି ଶୃଙ୍ଖଳା କରିଦେଉଛନ୍ତି।
ତୁମ କଲେଜର ପରିବେଶ କେମିତି ରହିଛି, କିଛି କୌଣସି ପ୍ରକାର?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଇଲେକ୍ସନ୍ ଏବଂ ଆର ବର୍ଷ ଚାଲିଥିଲା। ବିଗତ 11 ବର୍ଷ ହେଇକି ଜିତି ଆସୁ, କାରଣ ଶାନ୍ତି ଶୃଙ୍ଖଳା ରହିଛି ଏବଂ ତାଙ୍କର ପିଲାଙ୍କର ଭଲ ପାଇବା ସକାଶେ ଆମେ ଏଇ ସ୍ତରରେ ଆସିକି ପହଞ୍ଚି ପାରୁଛୁ।
ମନ ଶୁଣୁଥିଲେ, କଟକ ସହର କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ, କାହିଁକିନା ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ଅପ୍ରୀତିକର ପରିସ୍ଥିତି ଥିଲା, ସେଥିପାଇଁ ନିର୍ବାଚନକୁ ବାତିଲ କରିଦିଆଯାଇଛି ଏବଂ ମଧୁସୂଦନ ଲ କଲେଜ ଯେଉଁ ରହିଛି ସେଠି ମଧ୍ୟ ବାତିଲ କରାଯାଇଛି। ତେବେ ଗୋଟେ କଥା କହିବି, ମାହୋଲ ସରଗରମ ହେଉଛି। ଆସନ୍ତାକାଲି ରବିବାର ରହୁଛି, ଛୁଟି ଦିନ ରହୁଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ସୋସିଆଲ ମିଡ଼ିଆକୁ ଗୋଟେ ପ୍ରକାରର କ୍ୟାମ୍ପେନିଂର ବାର୍ତ୍ତା ଦେଉଛନ୍ତି। କିଏ ହ୍ୱାଟ୍ସଆପ୍ରେ ଦେଉଛି, କିଏ ଫେସବୁକ୍ରେ ଦେଉଛି। ନିହାତି ରୂପେ କହିବା, ଯେଉଁ 11 ତାରିଖ ନିର୍ବାଚନ ରହିଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି ଆଉ ଆଶା କରାଯାଉଛି କଟକ ସହରରେ ଯେଉଁ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସବୁକିଛି ଚାଲିଛି ଏବଂ ଯେଉଁଠି ନିର୍ବାଚନକୁ ନେଇ ବା କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ସେଠି ନିର୍ବାଚନକୁ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ଦ୍ୱିତୀୟକୃଷ୍ଣ ପହି ରହିଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ। ଦ୍ୱିତୀୟ, ଲିଙ୍ଗଡୋ କମିଶନଙ୍କର ଯେଉଁ ଗାଇଡଲାଇନ୍ ରହିଛି, ବର୍ତ୍ତମାନ ଏ ଭୋଜି ଭାତକୁ ଦେଖି ସାରିବା ପରେ କଟକରେ ତ ଯେଭଳି କିରଣ କହୁଥିଲେ ସେଠି ଭୋଜି ଭାତର ଆସର ନାହିଁ, ପୁସିଂ କାର୍ଡ଼ ଦେଉଛନ୍ତି, ଫୁଲ ଦେଉଛନ୍ତି, ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଭୁବନେଶ୍ୱରରେ ଖାଇବା ପିଇବା ଏ ମାହୋଲଟା ଟିକେ ଅଧିକ ରହୁଛି। 5000 ଉପରକୁ ତ ନିହାତି ଯିବ। ନନ୍ ଅଫିସିଆଲ ଆମେ ଦେଖିବା, ସେମାନେ ସିଧାସଳଖ ତାଙ୍କ ମୁହଁରୁ କହୁଛନ୍ତି ଆମର ବ୍ୟାକ୍ ସପୋର୍ଟ ରହିଛନ୍ତି, ସେମାନେ ଖର୍ଚ୍ଚ କରୁଛନ୍ତି। ଏହାକୁ କେତେ ଦୂର ସେଠି ଗ୍ରହଣ କରାଯାଉଛି?
ଦେଖନ୍ତୁ, ମହର୍ଷି କଲେଜରେ ଯେଉଁ ମାହୋଲ ଦେଖାଦେଇଛି କି ଏମାନଙ୍କୁ ସପୋର୍ଟ ଆସୁଛି ବୋଲି ଏମାନେ ସ୍ପଷ୍ଟ କରୁଛନ୍ତି, ଯେମିତି ଜଣେ କ୍ୟାଣ୍ଡିଡେଟ୍ କହିଲେ। କିନ୍ତୁ ଆମେ ରମାଦେବୀରେ ଦେଖିବା, ଠିକ୍ ତାଙ୍କ ପାଚେରୀ କଡ଼କୁ ଲାଗିକି ଖାଇବା ପିଇବା କାଲି ବନ୍ଦୋବସ୍ତ କରାଯାଇଥିଲା ଏବଂ ସେଠି ତାଙ୍କ କହିବା କଥା ଆମେମାନେ ସମସ୍ତେ ମିଶିକି ଟଙ୍କା ଗେଦର କରିଥିଲୁ ଆଉ ଆମରି ପଇସାରେ ଆମେ ହିଁ ନିଜେ ଖାଉଛୁ।
ହୁଁ
ସେଭଳି ବିଜେପି କଲେଜରେ ତାଙ୍କ ବଡ଼ ଭାଇଙ୍କର କାହାର ବର୍ଥଡେ ଥିଲା ଏବଂ ସେ ବିରିୟାନୀ, କଚୁମ୍ବର ଏସବୁ ଖାଇବା ପାଇଁ ଦେଇଥିଲେ, ଭେଜ୍ ଏବଂ ନନ୍ ଭେଜ୍ ବିରିୟାନୀ ଦେଇଥିଲେ। ତ ଏମାନେ ଏଠି ଯାହା ବି ହଉ ପରିସ୍ଥିତି ବହୁତ ଶାନ୍ତ ଅଛି ଏବଂ କ୍ୟାମ୍ପସ୍ ବାହାରେ ହିଁ ସବୁକିଛି ଖାଇବା ପିଇବା ହେଉଛି। ଏଇ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ସମସ୍ତେ ଗତକାଲିଠୁ ଖାଇବା ପିଇବାର ପୁରା ପରମ୍ପରାକୁ ଆପଣେଇ ନେଇଛନ୍ତି। ଆଜି ମଧ୍ୟ ହେଉଛି, ଆଜି ମଧ୍ୟ ବି ଖାଇବା ପିଇବା ହେଉଛି ନା ହେଉନି? ସବୁ କ୍ୟାଣ୍ଡିଡେଟ୍ ମାନେ ଆଜି ଖାଇବା ପିଇବା ହେଉଛି ନା ହେଉନି? ହେଉଛି, କାରଣ ଏଠି ବି ହେଉଛି ଏବଂ ସମସ୍ତେ କ୍ୟାମ୍ପସ୍ ଭିତରେ ଯେମିତି ପ୍ରଚାର କରିବା କଥା, ଖାସ କରିକି ଲିଙ୍ଗଡୋ କମିଶନଙ୍କ ମୁତାବିକ ମାନେ ହାତରେ ଲେଖିକି ପୁସିଂ କାର୍ଡ଼ ସମସ୍ତଙ୍କୁ ଦିଆଯାଉଛି, ସୋସିଆଲ ନେଟୱାର୍କକୁ ସମସ୍ତେ ବ୍ୟବହାର କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ତା ଛଡ଼ା ଖାଇବା ପିଇବା ଏସବୁକୁ ଦେଇକି, କାରଣ ସମସ୍ତେ ନିଜେ ବି ଆକ୍ସେପ୍ଟ କରୁଛନ୍ତି ତାଙ୍କୁ ବ୍ୟାକ୍ ସପୋର୍ଟ ଅଛି, ଯଦି ଅଛି ସବୁକିଛି ବାହାରେ ହେଉଛି ଏବଂ ଲିଙ୍ଗଡୋ କମିଶନଙ୍କ ଭିତରେ 5000 ଟଙ୍କା ସେମାନେ ଖର୍ଚ୍ଚ କରିବେ ନିର୍ବାଚନରେ, ତ ତାହାରି ଭିତରେ କରୁଛନ୍ତି। ଆମେ ଯଦି ଦେଖିବା ତାହେଲେ ଏକାମ୍ର ହଉ, ଆରଡି ହଉ, କମଳା ନେହେରୁ ହଉ, ବିଜେବି ହଉ, ମହର୍ଷି ହଉ, ଏସବୁ କଲେଜରେ ଏ ପର୍ଯ୍ୟନ୍ତ ଯେଉଁଠି ବି ସିଲେକ୍ଟ ହେଇଛନ୍ତି କ୍ୟାଣ୍ଡିଡେଟ୍ ମାନେ ଆଗକୁ ଭୋଟ ହେବ, ତାଙ୍କ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହେଇଛି, ସବୁକିଛି ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କୌଣସି ଏଇଭଳି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନି। ଏବଂ ଯଦି ଆମେ ଆଶା କରିବା ତାହେଲେ ଗତ ବର୍ଷ ଏହି ସମୟରେ ମାନେ ଏତେବେଳକୁ ବାଣୀବିହାରରେ ବମ୍ ଫୁଟୁଥିଲା ଏବଂ ଯଦି ଆମେ ଦେଖିବା ଅନ୍ୟାନ୍ୟ କଲେଜରେ ମଧ୍ୟ ବାରମ୍ବାର ଖବର ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଭଳି ଗୋଟିଏ ସିଙ୍ଗିଲ୍ ଖବର ବି ଆସିନି ଯେ ପ୍ରକୃତରେ ଏଇ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି।
ହୁଁ
କାରଣ ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରଠୁ ଏ କଥାକୁ ମୁଁ କହୁଛି। ତ ପରିସ୍ଥିତି ପୁରା ଶାନ୍ତ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ବି ଲାଗୁଛି କାଳେ ଯଦି ବାତିଲ ହେଇଯିବ, କାରଣ ଏ ପର୍ଯ୍ୟନ୍ତ ସେମାନେ ଆଣିଛନ୍ତି, ବାତିଲ ହେଇଗଲା ତାଙ୍କ ମନ ବି ଦୁଃଖ ହେବ। ସେଇଥିପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କି ନିଜ ଭିତରେ କମ୍ ସେ କମ୍ ମ୍ୟୁଚୁଆଲ କରିକି ଘଟଣାକୁ ଆମେ ଏଭଳି ସ୍ତରକୁ ନେବା ନାହିଁ କି ଯେଉଁ ସ୍ତରକୁ ମାନେ ବମ୍ ଫିଙ୍ଗିବା ପର୍ଯ୍ୟନ୍ତ କଥା ଯିବ କିମ୍ବା ଟେକା ପଥର ଫୋପାଡ଼ିବା କିମ୍ବା ପରସ୍ପରକୁ ଆକ୍ଷେପ କରିବା, ଏସବୁ ଜିନିଷ କେବେ ବି ନ ହଉ, ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତ ଫାଇନାଲି ଆମେ ଆଉ କିଛି ପିଲାଙ୍କ ମାନେ ତାଙ୍କ ପ୍ରତିକ୍ରିୟା ବି ନେବା ଯେ ପ୍ରକୃତରେ ସେମାନେ ଏ ଘଟଣାଟାକୁ କେମିତି ଦେଖୁଛନ୍ତି। ତମେ ସମର୍ଥକ ହିସାବରେ ତମେ କାମ କରୁଛ, 2 ଦିନ ତଳେ ଦେଖିଥିଲେ ତମେ ସ୍ଲୋଗାନ ବି ଦେଉଥିଲ, ପ୍ରକୃତରେ କ'ଣ ଅପିଲ କରିବ ସମସ୍ତଙ୍କୁ, ତମେ ଯେକୌଣସି ଦଳର ହେଇଥାଅ ନା କାହିଁକି?
ମୁଁ Sipon Kumar Mallick, second year science general secretary ପାଇଁ ଷ୍ଟାଣ୍ଡ କରୁଛି। ତ ମୁଁ ସେମିତି କିଛି କହିବାକୁ ଚାହିଁବିନି। ସମସ୍ତେ ଆମେ ପିଲାଙ୍କ ପାଖକୁ ଯାଉଛୁ, ତାଙ୍କର ସମସ୍ୟା କ'ଣ ସେମାନଙ୍କ ପର୍ସନାଲି ବୁଝୁଛୁ, ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରିନ୍ସିପାଲଙ୍କ ସହିତ ବି କଥା ହେଉଛୁ।
ଗୋଟେ କଥା ହେଉଛି ଲିଙ୍ଗଡୋ କମିଶନଙ୍କର ଯାହା ଅଛି କଲେଜ ଭିତରେ 5000 ଟଙ୍କା ତ ଏମିତି ଚୁଟକିରେ ଖର୍ଚ୍ଚ ହେଇଯିବ, କିନ୍ତୁ ତାଠୁ ଅଧିକ ଖର୍ଚ୍ଚ କରାଯାଉଛି କି?
ନା, ତାଠୁ କ୍ୟାମ୍ପସ୍ ବାହାରେ ମେ ବି କରାଯାଇପାରିଥାଏ, କ୍ୟାମ୍ପସ୍ ଭିତରେ ତ କରାଯାଉନି। ହସ୍ତଲିଖିତ ପୁସିଂ କାର୍ଡ଼ ବି ଆମେ ବାଣ୍ଟୁଛୁ, ଇଏ କରୁଛୁ, କିନ୍ତୁ କ୍ୟାମ୍ପସ୍ ବାହାରେ ହିଁ ହେଉଛି, କ୍ୟାମ୍ପସ୍ ଭିତରେ ତା ହେଉନି।
ଲିଙ୍ଗଡ କମିଶନର ନିୟମକୁ ପୁରା ଶେଷ ପର୍ଯ୍ୟନ୍ତ ମନାଯିବ ନା ଆଗକୁ ଭାଇଲେଟ୍ କରାଯିବ?
ନାଇଁ, ତାପରେ ଶେଷ ପର୍ଯ୍ୟନ୍ତ ଆମେ ମାନିବୁ ତାକୁ। ସବୁତକ ଲିଙ୍ଗଡ କମିଶନ ରୁଲ୍ ଯାହା ଯେମିତି ବାହାରିଥିଲା ଆମ କଲେଜର ନୋଟିଫିକେସନ୍ ପରେ ଆମେ ଯାଇକି ପୁସିଂ ପ୍ଲେଟ୍ ସବୁ ତା ଯାହା ଆମେ ବାଣ୍ଟିବା କଥା କଲେଜ କ୍ୟାମ୍ପସ୍ ଭିତରେ ବାଣ୍ଟିଥିଲୁ। ତା ପୂର୍ବରୁ ଆମେ ତା ରୁଲ୍ସ ଆଣ୍ଡ ରେଗୁଲେସନ୍କୁ କେବେ ମାନେ କାଟିନୁ କି କାଟିବୁନି। ସବୁବେଳେ ଆମେ ଚାହିଁବୁ କି ଆମ କଲେଜର ସବୁ ଯେମିତି ନିଷ୍ଠା ଅନୁଷ୍ଠାନ ଆମର ଯେମିତି ରହିବ, ସବୁବେଳେ ଆମେ ସବୁ ପିଲାଙ୍କ ସହିତ ନେଇକି ଆଗକୁ ଚାଲିବୁ ଆଉ ଚାଲିଅଛୁ, ଚାଲିଥିବୁ ସବୁବେଳେ ବି। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆମ କଲେଜରେ ସମସ୍ତେ କୁହନ୍ତି ଯେ ଗଣ୍ଡଗୋଳ କଲେଜ ବୋଲି, ସେମିତି କିଛି ନାହିଁ। ସବୁ ଇନଷ୍ଟିଟ୍ୟୁସନରେ ସବୁତକ ଟିଚର୍ସ ମାନେ, ଲେକ୍ଚର ମାନେ ହୁଅନ୍ତୁ, ସମସ୍ତେ ବହୁତ ଭଲ। ଏମାନେ ପିଲାଙ୍କ ଭିତରେ ନେଇକି ଗଣ୍ଡଗୋଳ ସୃଷ୍ଟି କରିକି କଲେଜ ନାଁକୁ ସେମାନେ ସବୁ ଖରାପ କରୁଛନ୍ତି। ମୋର ଏତିକି ଗୋଟେ ରିକ୍ୱେଷ୍ଟ କି କଲେଜ ନାଁକୁ କେବେ ଖରାପ କରନ୍ତୁନି। ଆଗକୁ ମୁଁ ଥିବି ସବୁବେଳେ, ମୋ କଲେଜ ପାଇଁ ମୁଁ ରହିଛି। ଏବେ ଇଭିନ୍ ହାର ଜିତ ତ ସବୁଥିରେ ରହିବ, କିନ୍ତୁ ସବୁବେଳେ ମୁଁ ମୋ କଲେଜ ପାଇଁ ଥିବି।
ବିରିୟାନୀ, ଚିକେନ ବିରିୟାନୀ ଦେଖିବା 70-80 ଟଙ୍କା ତ ଗୋଟେ ପ୍ଲେଟ୍, ଏମିତିରେ ତ 5000 ଟଙ୍କା ହେଇଯାଉଛି ଏବେ 5-10 ଦିନ ଖାଇବାକୁ ଦେଲେ। ଏଇଟା କ'ଣ ଭାଇଲେଟ୍ ହେବନି?
ସିଓର ସାର୍, ଏଇଟା ତ ଭାୟୋଲେଟ୍ ହେଉଛି, କିନ୍ତୁ ଏଇଟା କ୍ୟାମ୍ପସ୍ ଭିତରେ ଯେଉଁଟା ଲିଙ୍ଗ ରୁଲ୍ସ ଅଫ୍ ରେଗୁଲେସନ୍ ଅଛି କି କ୍ୟାମ୍ପସ୍ ଭିତରେ ଆମେ 5000 ଟଙ୍କା ହିଁ ଖର୍ଚ୍ଚ କରିପାରିବୁ, ସେଇଟା ହିଁ ଆମେ ରଖୁଛୁ। ଆଉ ଆଜି ଯାଏଙ୍କା ବି ମାନେ ଯେବେଠୁ ଷ୍ଟାର୍ଟ ହେଇଛି ଆଜି ଯାଏଙ୍କା 5000 ଭିତରେ ହିଁ ସବୁ ହେବ। ଆଉ କ୍ୟାମ୍ପସ୍ ବାହାରେ ତ ବହୁତ କିଛି ଦିଆହେଉଛି।
ନିଶ୍ଚିନ୍ତ, କାରଣ ନ୍ୟୁଜ୍ 7 ଗୋଟେ ପ୍ରୟାସ ରହିବ କି ଆଟଲିଷ୍ଟ ତ ସମସ୍ତେ ତିନିଟା କ୍ୟାଣ୍ଡିଡେଟ୍ ଏଇଠି ତ୍ରିମୁଖୀ ଲଢ଼େଇ ହେଉଛି। ମନୋଜ, ଏକା ମହର୍ଷି ଏମିତି ଗୋଟେ କଲେଜ ଯେଉଁଠିକି ତ୍ରିମୁଖୀ ଲଢ଼େଇ ଦେଖାଦେଇଛି ଏବଂ ଏ ପର୍ଯ୍ୟନ୍ତ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା ହେଇକି ଆସିଛି ଏବଂ ଆମେ ଆଶା କରିବା କି ଆଗକୁ ମଧ୍ୟ ନିର୍ବାଚନ ଏଠି ପୁରା ଶାନ୍ତି ଶୃଙ୍ଖଳାରେ ହେଉ ଏବଂ ଏମାନେ ନିର୍ବାଚିତ ହେଇକି ଆସନ୍ତୁ। ଏବଂ ମହର୍ଷି ଏମିତି ଗୋଟେ କଲେଜ ସବୁବେଳେ କିଛି ନା କିଛି ଦୁର୍ନାମ ମୁଣ୍ଡେଇଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଏତେ ଶାନ୍ତି ଶୃଙ୍ଖଳାର ସହିତ ହେଇ ଆସିଛି। ଆମେ ଗଣମାଧ୍ୟମ ହିସାବରେ ମଧ୍ୟ ଆମେ କଭର କରୁଛୁ, ତ ଆପଣ ଦେଖିପାରୁଥିବେ ଏମାନେ ଗୋଟେ ଲିମିଟେସନ ଭିତରେ ଥାଇକି ସବୁ କିଛି କରୁଛନ୍ତି ଏବଂ ସବୁଠୁ ଗୋଟେ ଭଲ ବାତାବରଣ ଏଇଠି ସୃଷ୍ଟି ହେଇଛି।
ବିଲକୁଲ ବିଲକୁଲ।
ଆରଡି ପରେ ଏଠି ମହର୍ଷି କଲେଜରେ ମଧ୍ୟ ଏ ବାତାବରଣ ଯେଉଁଟା ଦେଖାଦେଇଛି, ଏ ବାତାବରଣ ସବୁ ଓଡ଼ିଶାର ଯେତିକି କଲେଜ ମଧ୍ୟ ବର୍ତ୍ତମାନ ଆମ ନ୍ୟୁଜ୍କୁ ଦେଖୁଛନ୍ତି ଛାତ୍ରଛାତ୍ରୀ ସମସ୍ତେ ଜାଣିବା ଦରକାର ଯେ ପ୍ରକୃତରେ ମହର୍ଷି କଲେଜ ଭଳିଆ ଏମିତି ଗୋଟେ କଲେଜ ଅଛି ଯେଉଁ କଲେଜରେ ସମସ୍ତ କ୍ୟାଣ୍ଡିଡେଟ୍ ନିଜ ନିଜ ଭିତରେ ଉତ୍ତମ ବୁଝାମଣା ଥାଇକି ସେମାନେ ନିର୍ବାଚନକୁ ଓହ୍ଲେଇଛନ୍ତି ଏବଂ ଆଶା କରିବା କି ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ, ପ୍ରାର୍ଥୀ ପୁରା ଘୋଷିତ ହେବା ପର୍ଯ୍ୟନ୍ତ ସମସ୍ତେ ଠିକ୍ଠାକ୍ରେ ଚାଲୁ ଏବଂ କୌଣସି ଲିଙ୍ଗଡ କମିଶନକୁ ନା ଏମାନେ ଭାୟୋଲେଟ୍ କରନ୍ତୁ ନା ଅନ୍ୟ ପ୍ରକାର ହିଂସାକୁ ଏଠି ପ୍ରଶ୍ରୟ ଦିଅନ୍ତୁ।